ଖବର ନମ୍ବର 1, ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ତାଙ୍କର ବୟସ 72 ବର୍ଷ ହୋଇଥିଲା। ତା ସହ ଭୁବନେଶ୍ୱର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ତାଙ୍କ ଘର ୟୁନିଟ୍ 4ର ମଧୁସୂଦନ ନଗର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ତାଙ୍କର ବୟସ 32 ବର୍ଷ ହେବ। ଘର ତାଙ୍କର ଆଳି ବୋଲି ଜଣାପଡ଼ିଛି। ସେ ଦୁବାଇରୁ ମାର୍ଚ୍ଚ 22 ତାରିଖ ଦିନ ଫେରିଥିଲେ। ତାଙ୍କର ରକ୍ତର ନମୁନା ପଠାଯାଇଥିଲା। ଆସନ୍ତାକାଲି ରାତିରେ ତାଙ୍କ ରକ୍ତ ନମୁନା କରୋନା ପଜିଟିଭ୍ ଆସିବା ପରେ କେନ୍ଦ୍ରାପଡ଼ା ଉପରେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ନଜର ରହିଛି। ତାଙ୍କ ପରିବାରର ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତାହା ସହ ଆଳିର କେତୋଟି ଅଞ୍ଚଳକୁ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କ ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ଗାଁର 3 କିଲୋମିଟର ବ୍ୟାପୀ 11ଟି ଗାଁକୁ ସିଲ୍ କରାଯାଇଛି। ଖବର ନମ୍ବର 2, ଆଇସିୟୁରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍। କରୋନା ଆକ୍ରାନ୍ତରେ ମାର୍ଚ୍ଚ 27ରେ ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିଥିଲା। ଲଣ୍ଡନର ଥୋମାସ୍ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଆଶୁ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 3, ଏପ୍ରିଲ 9 ତାରିଖଠୁ ସକାଳ 7ଟାରୁ ଆରମ୍ଭ ହେବ ମାସ୍କ ଲଗାଇବା ବାଧ୍ୟତାମୂଳକ। ଯଦି କେହି ଏହାକୁ ନ ମାନନ୍ତି, ତାହେଲେ ଦେବାକୁ ପଡ଼ିବ 500 ଟଙ୍କାର ଜୋରିମାନା। ଖବର ନମ୍ବର 4, 14,410 ନୂତନ ନମ୍ବର ଜାରି କଲା ରାଜ୍ୟ ସରକାର। କାହାକୁ ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ, ଏହି ନମ୍ବରରେ ନିଜ ନାମ ପଞ୍ଜୀକରଣ କରିବାକୁ ଅନୁରୋଧ କଲେ ରାଜ୍ୟ ସରକାର। ଖବର ନମ୍ବର 5, ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 42 ଛୁଇଁଲା। ଭାରତରେ 4000ରୁ ଉର୍ଦ୍ଧ୍ୱ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖବର ନମ୍ବର 6, ଭୁବନେଶ୍ୱର କେନ୍ଦ୍ରୀୟ ଗୋଇନ୍ଦା ବ୍ୟୁରୋ ଅଫିସ୍ 14 ଦିନ ପାଇଁ ସିଲ୍। ସଂକ୍ରମଣର ଆଶଙ୍କା ନେଇ ନିଷ୍ପତ୍ତି ନିଆଯାଇଛି। ଜଣେ କର୍ମଚାରୀ କରୋନା ଆକ୍ରାନ୍ତଙ୍କ ସ୍ପର୍ଶରେ ଆସିଛନ୍ତି। ସେଥିପାଇଁ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସମସ୍ତଙ୍କ ସ୍ୱାବ୍ ନମୁନା ପରୀକ୍ଷଣ କରାଯିବ, କହିଲେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଖବର ନମ୍ବର 7, ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ନର୍ସ, ଧାଇ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଶୁଭେଚ୍ଛା ଜଣାଇଛି। ସେମାନଙ୍କର ଜଣେ ଜଣେ ଯୋଦ୍ଧା ବୋଲି ସମ୍ବୋଧନ କରିଛି ଭାରତ ସରକାର ଏବଂ ଓଡ଼ିଶା ସରକାର। ସମାଜକୁ ସୁସ୍ଥ ରଖିବାରେ ନର୍ସ, ଡାକ୍ତରମାନଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ସୋସିଆଲ ନିୟୁଜ ଓଡିଆ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ କିଛି ଦିନ ପାଇଁ। ଖବର ନମ୍ବର 8, ଏପ୍ରିଲ 14ଠୁ ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏହି ଆପ୍ର ନାମ ରହିଲା ଦୀକ୍ଷା ଆପ୍, କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ଆପ୍ କେନ୍ଦ୍ର ସରକାରଙ୍କର ଥିଲା। ନିଜ ଭାଷାକୁ ଚୟନ କରିବା ସହ ଛାତ୍ରଛାତ୍ରୀମାନେ ନିଜ ସ୍ମାର୍ଟଫୋନ୍ରେ ମଧ୍ୟ ଲାଇଭ୍ କ୍ଲାସ୍ କରିପାରିବେ। କରୋନାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଖବର ନମ୍ବର 9, ସମଗ୍ର ବିଶ୍ୱରେ କରୋନା ନେଲାଣି 74,702 ଜୀବନ। ଦେଶରେ 114 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 10, ରାଜଧାନୀରେ ମହଜୁଦ ନାହିଁ ଆବଶ୍ୟକ ମୁତାବକ କଞ୍ଚା ପରିବା। ସୂଚନା ଦେଲେ ଭୁବନେଶ୍ୱର କଞ୍ଚା ପରିବା ସଂଘର ସଭାପତି କବିରାଜ ସ୍ୱାଇଁ। 100%ରୁ ବର୍ତ୍ତମାନ 40% ମହଜୁଦ ଅଛି। 48 ଘଣ୍ଟା ସଟ୍ଡାଉନ୍ ଫଳରେ କଞ୍ଚା ପରିବାର ଅଭାବ ଦେଖାଦେଇଛି ଭୁବନେଶ୍ୱରରେ। ଖବର ନମ୍ବର 11, ରାଜ୍ୟର ଅର୍ଥ। କରୋନା ଭୂତାଣୁ ଦୋହଲାଇ ଦେଇଛି ଭାରତର ଅର୍ଥନୀତିକୁ। ସମସ୍ତ ବଡ଼ ବଡ଼ ସଙ୍କଟର ମୁକାବିଲା କରୁଥିବା ସହ ସମସ୍ତ ରାଜ୍ୟଗୁଡ଼ିକୁ ଦେଖାଦେଇଛି ଆର୍ଥିକ ସଙ୍କଟ। ସମଗ୍ର ଦେଶରେ ଲକଡାଉନ୍ ଫଳରେ ବ୍ୟବସାୟରେ ଆଦାୟ ହେଉଥିବା ରାଜସ୍ୱ ଆୟ ଜିଏସ୍ଟିକୁ ପଡ଼ିଛି ଝଟକା। କେତୋଟି ରାଜ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ପଞ୍ଜାବ ସରକାରଙ୍କ ତରଫରୁ ଜିଏସ୍ଟି ବାବଦରେ କ୍ଷତି ହୋଇଥିବା 6000 କୋଟି ଟଙ୍କାକୁ କେନ୍ଦ୍ର ଶୀଘ୍ର ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ଖବର ନମ୍ବର 12, କାନାଡ଼ା ବ୍ୟାଙ୍କ କମାଇଲା ସୁଧହାର। ଦେଶ ଆୟତ୍ତରେ ଥିବା କାନାଡ଼ା ବ୍ୟାଙ୍କ ଏହାର ସମସ୍ତ ଅବଧିର ଋଣ ଉପରେ ସୁଧହାର ହ୍ରାସ କରିଛି। କାନାଡ଼ା ବ୍ୟାଙ୍କ ଯେତେବେଳେ ସିଣ୍ଡିକେଟ୍ ବ୍ୟାଙ୍କ ସହ ମିଶିଲା ପରେ ଦେଶର ଚତୁର୍ଥ ବୃହତ ବ୍ୟାଙ୍କର ମାନ୍ୟତା ପାଇଛି। ପ୍ରଥମ ବର୍ଷରୁ କମ୍ ଅବଧିର ଋଣ ଉପରେ 0.35% MCLR ହ୍ରାସ କରିଥିବା ବେଳେ 6 ମାସ ଋଣ ଉପରେ 0.3% ସହ 3 ମାସ ଋଣ ଉପରେ 0.2% ଏବଂ 1 ମାସର କମ୍ ଅବଧି ଋଣ ଉପରେ 0.15% ସୁଧ ହ୍ରାସ କରିଛି। ଏହାଦ୍ୱାରା ବ୍ୟାଙ୍କର MCLR ସୁଧହାର 7.5%ରୁ 7.85% ଭିତରେ ରହିବ ବୋଲି ସୂଚନା ମିଳିଛି। ଖବର ନମ୍ବର 13, ବିଶ୍ୱର ଦ୍ୱିତୀୟ ସ୍ଥାନରେ ଥିବା ମୁକେଶ ଅମ୍ବାନୀ ଏବେ ଏବେ 17ତମ ସ୍ଥାନରେ। ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା 4800 କୋଟି ଡଲାର ହ୍ରାସ ପାଇଛି। ତାଙ୍କ ସମ୍ପତ୍ତିର 1900 କୋଟି ଡଲାର ହ୍ରାସ ଘଟିଛି। ବିଶ୍ୱର 100 ଜଣଙ୍କ ଧନୀଙ୍କ ଭିତରେ ଭାରତର ମୁକେଶ ଅମ୍ବାନୀଙ୍କ ନାମ ରହିଛି। ବିଶ୍ୱର 1 ନମ୍ବର ଧନୀ ତାଲିକାରେ ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସ୍ ଥିବାବେଳେ ତାଙ୍କର ସମ୍ପତ୍ତିର 19% କମିଛି। ବର୍ତ୍ତମାନ ମାଇକ୍ରୋସଫ୍ଟ କମ୍ପାନୀର ମାଲିକ ବିଲ୍ ଗେଟ୍ ଅଛନ୍ତି ପ୍ରଥମ ସ୍ଥାନରେ। ତାଙ୍କର ସମ୍ପତ୍ତି କମିଛି।
ଖବର ନମ୍ବର 14। କରୋନା ପାଇଁ ଚିଙ୍ଗୁଡ଼ି ଚାଷ 1.5 ହଜାର କୋଟି ଟଙ୍କା କ୍ଷତି ଆଶଙ୍କା କରାଯାଉଛି। ଓଡ଼ିଶାରୁ ବର୍ଷକୁ ପ୍ରାୟ 3000 କୋଟି ଟଙ୍କାର ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୁଏ। ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ 20ରୁ 25% ଆଗରେ ବଢ଼ୁଥିବାରୁ ଏହା 3400ରୁ 3600 କୋଟି ଟଙ୍କା ଆକ୍ରାନ୍ତ ନେଇଥାନ୍ତା। କିନ୍ତୁ ଏହି କରୋନା ଭୂତାଣୁ ଫଳରେ ସମଗ୍ର ରାଜ୍ୟରେ ଦେଶ ବନ୍ଦ, ଯାହାଫଳରେ ବେଶୀ କ୍ଷତି ସହୁଛି ଚିଙ୍ଗୁଡ଼ି ଚାଷୀ। ଖବର ନମ୍ବର 15। ଆଜିଠୁ 3 ଦିନ ଯାକ କାଳବୈଶାଖୀ। 2 ଦିନ ଧରି ବିଭିନ୍ନ ସ୍ଥାନରେ ତାପମାତ୍ରା କମିଥିବା ବେଳେ ଆଜିଠୁ କିନ୍ତୁ ପାରଦ ସ୍ତର ବଢ଼ିଛି, ଯାହା ତାପମାତ୍ରା 2 ଡିଗ୍ରୀରୁ ଅଧିକ ହେବ। ତା ସହ ଉପରବେଳା ସମୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଆଦି ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି। 8 ତାରିଖ ଦିନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା କରୁଛି। ତା ସହ 30ରୁ 40 ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର। ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ଖବର ନମ୍ବର 16। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସିଆପାଳ ପଞ୍ଚାୟତରେ କେତୋଟି ଗାଁକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ବା ଦେଶ ଏବଂ ବିଦେଶରେ ଥିବା ଯୁବକ ଯୁବତୀମାନେ ଲକଡାଉନ ପୂର୍ବରୁ ଗାଁକୁ ଫେରିଥିଲେ। ସେମାନଙ୍କ ତଥ୍ୟ ନିଆଯାଉ। ଏମାନଙ୍କୁ ଯଦି ଅବହେଳା କରାଯାଏ, ତାହେଲେ ନେଡ଼ି ଗୁଡ଼ କହୁଣିକି ବୋଇବା ପରି ଗ୍ରାମାଞ୍ଚଳରେ ହାହାକାର ପଡ଼ିଯିବ। ଯେଉଁମାନଙ୍କୁ ଏହି ଦାୟିତ୍ୱ ଦିଆଯାଉଛି, ସେମାନଙ୍କର ବିବରଣୀ ଦେବାକୁ, ସେମାନେ ସଠିକ୍ ତଥ୍ୟ ଦେଉଛନ୍ତି ନା ନାହିଁ ତାହାର ମଧ୍ୟ ତଦାରଖ କରାଯାଉ। ସେହି ଗ୍ରାମଗୁଡ଼ିକ ମଧ୍ୟରେ ଅଛି ବାରଦିଆ, ଧାନଦିଆ, ପୋଖରିଆ, ଭେଡ଼ିସାହି ନୂଆଗାଁ, ମଧୁପୁର, ଚମ୍ପାଦିଆ, ପଦିନୀ, ବାଲିସାପାଣା ଗାଁକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରାଯାଉ। କିଏ ଆସିଛନ୍ତି, କେବେ ଆସିଛନ୍ତି, ସେମାନେ କେଉଁଠି ଥିଲେ, ବିବରଣୀ ଦିଅନ୍ତୁ। ଏ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର କହୁଛୁ, ଏ ପଞ୍ଚାୟତରେ କେତୋଟି ଗାଁ ପିଲାମାନେ 4ଟା ବାଜିଲେ ଖେଳୁଛନ୍ତି କ୍ରିକେଟ, ଯାହାକୁ ଲକଡାଉନର ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି।